ଆଉ ସବୁଠି ତ ଅବସ୍ଥା ନଥାଏ।
ଆରେ ମୋ ସୁନା ଧନ ଚନ୍ଦ୍ରବଦନ।
ଜୟ ଜଗନ୍ନାଥ। ତେବେ ଆମର ଆଜି ଗାଡ଼ି ପ୍ରଥମ ଭଡ଼ା ଯାଉଛି ପ୍ରୋଗ୍ରାମରେ। ଆଜି ଆମର ପ୍ରୋଗ୍ରାମ ଅଛି ସାଲେପୁରରେ, ତେଣୁ ଯନ୍ତ୍ର ନଦା ହେଉଛି ଆମ ଗାଡ଼ିରେ। ଆଜି ଆମର ଷ୍ଟାଫ୍ ସବୁ ବସିବେ ପ୍ରଥମ ଥର ପାଇଁ। ଖାଲି ଆପୁ, ମୁଁ, ଅର୍ଜୁନ ହେଇକା ତାଙ୍କ ଆମେ ଟିକେ ବସୁଛୁ, ଆଉ କେହି ବସିନାହାନ୍ତି ଗାଡ଼ିରେ। ଆଉ ତେବେ ଆଜି ପ୍ରଥମେ ସମସ୍ତେ ଆମ କଳାକାରମାନେ ଆମ ଗାଡ଼ିରେ ବସିବେ। ପ୍ରଥମ ଗାଡ଼ି ଭଡ଼ା ଆମର ହେବ। ତେଣୁକରି ଆପୁ ତାର ଲୋଡ଼ ଲାଡ଼ କଲାଣି ଉପରେ। ଆଉ ଆମେ ଅତିଥିକି ଅନେଇଛୁ, ପ୍ରିନ୍ସକୁ। ସିଏ ଆସିଲେ ଆମେ ଏଠୁ ବାହାରିବା। ସମସ୍ତେ ଗାଡ଼ିରେ ଅଛୁ ଆମ ଷ୍ଟାଫ୍। ମଝିରେ ଚାରି ଜଣ ବସିଛନ୍ତି, ପଛରେ ଗଗୁ, ରତ୍ନା କୁଆଡ଼େ ଗଲେ କି ଦେଖା ନା। ମଝିରେ କେମିତି କଣ ଲାଗୁଛି କହିଲ?
ମଝିରେ ବହୁତ ବଢିଆ ଲାଗୁଛି।
ମଝିରେ ଭଲ ଲାଗୁଛି।
ଚାରି ଜଣ ପୁରା ଆରାମସେ କମ୍ଫର୍ଟେବଲ ହେଇକି ବସିକି ପୁରା ଯାଉଛୁ।
ବସିଛି ତ ଠିକ।
ନୂଆ ଗାଡି ଫିଲିଂ ପୁରା ବଢିଆ ଲାଗୁଛି, ପୁରା ସ୍ମୁଥ ଚାଲିଛି।
ପଛକୁ ବସି କମ୍ପ୍ଲିଟଲି ଭଲସେ ବସିଛୁ, ଆଗ ପଛ ହେଇଛି।
ରେଡି ତ? ଆଉ ତାହେଲେ ଠିକ। ଆଉ ରତ୍ନା, ତମ କଥା କଣ କୁହ?
ମୁଁ ଆଉ କଣ କହିବି?
ରତ୍ନା ନା ଭାରି ଦୁଃଖରେ ଅଛି।
ମୁଁ କାଳିଆ ପାଖରେ ଭାରି ଖୁସି ଅଛି।
ମାନେ ପାନ ଛିପ ବାହାରି ପକେଇ ପାରିବେନି, ଏଇଆ ତ ନା କଣ?
ଆଣ୍ଠୁ ବିନ୍ଧିବ ସାଲେପୁର ପର୍ଯ୍ୟନ୍ତ ଗଲେ।
କାହିଁକି? କିଛି ଇଏ ନାହିଁ, କମ୍ଫର୍ଟେବଲ ଲାଗିବ। ପଛରେ ବସିବ, ତମର ଇଏ ପୁଷ୍ ବ୍ୟାକ୍ ଭଳିଆ ଯାଇ କଣ ତାକୁ କୁହନ୍ତି, ବେଲୁନ ବସ୍ ଭଳିଆ। ଆଉ ତମକୁ ତ ଠୋ ଠା ପଡ଼ିବନି। ଆଉ କଣ, ଯୋଉଟା ଆମ ଗାଡ଼ି ପଡ଼ିଲେ ବି ଆଉ
ଗାବୁକିନି ପହିଲେ ଏ ହେ ଏ କଣ ଏମିତି ସେ ଆଉ ହବନି।
ସେ ଆଉ ହବନି ନାଇଁ?
ତେବେ ଏବେ ଆମେ ଆସି ପହଞ୍ଚିଗଲୁଣୁ ସାଲେପୁରରେ। ସାଲେପୁର ମାର୍କେଟ ଆଜି ବନ୍ଦ, ଶେଷ ରବିବାର ପାଇଁ ମାର୍କେଟ ବନ୍ଦ। ତେଣୁକରି ଅନ୍ଧାର ପ୍ରାୟ ସବୁ ଦେଖାଯାଉଛି। ଏଇଠୁ ଆଉ 1 କିଲୋମିଟର ପରେ ଆମର ପ୍ରୋଗ୍ରାମ।
ଏବେ ଯାହା ଆମେ ଆସି ପହଞ୍ଚି ଯାଇଛୁ। କୃତିକା ଝିଅ ନାମର କୃତିକା, ତାରି ବାର୍ଥଡେ, ପ୍ରଥମ ବାର୍ଥଡେ ସେଲିବ୍ରେସନ୍ ଆଜି କରାଯିବ। ବହୁତ ବଢ଼ିଆ ମଞ୍ଚଟେ ହେଇଛି ଏଠି। ଆଉ ଆମର ମଧ୍ୟ ଷ୍ଟେଜ୍ଟି, ବଡ଼ ଷ୍ଟେଜ୍ଟି କରିଛନ୍ତି, ବଡ଼ ଷ୍ଟେଜ୍ଟି କରିଛନ୍ତି। ଏଇଠି ସବୁ ଅଛନ୍ତି ସବୁ ଆମ ସାଉଣ୍ଡ ଫାଉଣ୍ଡ ରେଡ଼ି। ଆଉ ଏଠି ସମସ୍ତେ ବସିଛନ୍ତି। ଟିଫିନ୍ ଫିଫିନ୍ କରି ଆମେ ଷ୍ଟେଜ୍କୁ ଚଢ଼ିବା। ଓ ଟିଫିନ୍ ଆସିଯାଇଛି, ଜରି ଭିତରେ ପଡ଼ିଛି ଏସବୁ। ଆଳୁ ଚପ୍ ଅଛି, ବରା ମଧ୍ୟ ଅଛି। ରତ୍ନା ହିମାଂଶୁ ଦେଲେଣି। ଆଳୁ କଷା, ପିଆଜି, ତା ଭିତରେ ଯାହା ଅଛି ଧୀରେ ଧୀରେ ଦେଖାଯାଉଛି। ତେଣୁକରି ଭାଇ ଆରମ୍ଭ କରିଦିଅନ୍ତୁ। ଭାଇ, ଟେଷ୍ଟ ଅଛି ତ?
ଭଲ ଭଲ ବରା, ଟେଷ୍ଟ ଅଛି।
ଆଉ ହିମାଂଶୁଟା ମାନେ ହ୍ୟାଣ୍ଡସମ୍ ଦେଖାଯାଉଛି। ଆଉ ତେବେ ଏବେ ଆମର ମ୍ୟୁଜିକ୍ ଷ୍ଟାଫ୍ ଆମର ସେଟିଂ ଚଲେଇଛନ୍ତି, ସାଉଣ୍ଡ ରେଡ଼ି ଆଡ଼ି ଚାଲିଛି। ଯାହା ହଉ, ହିମାଂଶୁ ତାର ହାରମୋନିୟମ ଖୋଲିଦେଲାଣି, ରତ୍ନା ବି ମଧ୍ୟ ଖୋଲିଦେଲେ। ଆଉ ଗଗୁ ସେଟା ଆରାମରେ ବଇଛି ଗଗୁ। ଭାଇ ଏକରେ ତବଲା ରେଡ଼ି କରୁଛନ୍ତି। ଦୀପୁନି ତାର ସାଉଣ୍ଡ ମାଷ୍ଟର, ସେ ତାର ସାଉଣ୍ଡ ଦେଖୁଛି।
No, there ain't no stop.
Happy birthday, happy birthday, and the sun tonight.
Let 'em know who you are. Flying up in a bar. Wish on a star. Time to show 'em who's in charge. Call me a shooting star.
खुशियाँ देती है, दुख ले लेती है, माँ की ममता का मोल ना कोई। नगमे गाती है, सुख बरसाती है, माँ के जैसा तो मोल ना कोई। ओ खुशियाँ देती है, दुख ले लेती है, माँ की ममता का मोल ना कोई। नगमे गाती है, सुख बरसाती है, माँ के जैसा तो मोल ना कोई। उम्र भर मैं करूँ माँ की बंदगी, माँ तेरे नाम है मेरी जिंदगी, माँ तेरे नाम है मेरी जिंदगी। गाते मुस्कुराते संगीत की तरह, ये तो लगे रामा के गीत की तरह। रा रा रू रा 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 रू रा रा रू रा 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 रू। छोटी सी प्यारी सी नन्ही सी आई कोई परी, भोली सी प्यारी सी अच्छी सी आई कोई परी। छोटी सी प्यारी सी नन्ही सी आई कोई परी, भोली सी प्यारी सी अच्छी सी आई कोई परी। पालने में ऐसे ही झूमती रहे, खुशियों के बहारों में झूमती रहे। गाते मुस्कुराते संगीत की तरह, दुनिया लगे रामा के गीत की तरह। रा रा रू रा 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 रू रा रा रू रा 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 रू।
ତ ରାତି 11:30 ହେବାକୁ ବସିଲାଣି। ଯାଉ ରୁଟି ଅଛି, ଭାତ ଅଛି, ଡାଲି ଅଛି, ଖଟା ଅଛି। ଇଏ ଭାଇ କ'ଣ? ପୋଟଳ। ଇଏ ମୋର ଛେନା, ଇଏ ଗୋଟେ ଆଳୁଦମ, ଇଏ ଦହିବରା। ଆଉ କ'ଣ ଅଛି? ଏକରେ କ୍ଷୀରି ମଧ୍ୟ ଅଛି। ଆଉ ଯାହା ଥିବ ସରିଯାଇଥିବ ବୋଧେ। ଆଉ କଳାକାର ତ ଲାଷ୍ଟକୁ ଆମର ରହିଲୁ, ଯାହା ସରିଯାଇଥିବ ସରିଯାଇଥିବ। ଆଉ ଖିଆ ସରିଗଲାଣି, ଆକୁର ଥାଳି ମଧ୍ୟ ଶେଷ ହେଇଗଲାଣି। ଆଉ କ୍ଷୀରି ଖାଇବୁ? କ୍ଷୀରଟା ବଢ଼ିଆ ହେଇଛି। ଆଉ ଏଠି ତାଙ୍କ ରୋମାଲି ସୁଶିଆ ତାଙ୍କର ଖାଉଛନ୍ତି। କ'ଣ ତମକୁ କ'ଣ ସବୁ ଭଲ ଲାଗିଲା କହିଲ? ଆରେ।
ଏତେ ଦିନ ପରେ ପୋଟଳଟା ଭଲ ହେଇଛି, ମାନେ ଆମେ ଖାଇଲା ବେଳକୁ ବି ଭଲ ଲାଗୁଛି। ଆଉ ସବୁବେଳେ ତା ଅବସ୍ଥା ନଥାଏ, ଆଜି କିନ୍ତୁ ଟେଷ୍ଟ ଅଛି ଏଯାଏ।
ଆଉ କ'ଣ?
ଦହିବରାଟା ଭଲ ଲାଗୁଛି।
ହଁ, ଦହିବରାଟା ଭଲ ଅଛି। ଆଁ?
ଖଟା ମୁଁ ଆଣିନି।
ଖଟାଟା ବଢ଼ିଆ ହେଇଛି, କ୍ଷୀରିଟା ବଢ଼ିଆ ହେଇଛି। କ୍ଷୀରି ଅବଶ୍ୟ ମୁଁ ଖାଇନି। ଆଉ ଡାଲିଟା ସବୁଠୁ ଭଲ ହେଇଛି। ଭାତଟା ଚାଲିଯିବ, ଡାଲିଟା ଖାଇକି ଉଠ ତମେ। ଆଉ ଏଇଠି ଦେଖ, କ୍ଷୀରିଟା ବବାଲ ହେଇଛି।